No, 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 no.
Hello ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ଟିକେ ଜଲ୍ଦି ଉଠିଛି, କାରଣ ଆଜି ଗୋଟେ କାରଣ ଅଛି। ଶୀତ ଦିନ ଆସିଲାଣି, ଜଣାପଡ଼ୁନି ଶୀତ ଦିନ ହେଲା ଭଳିଆ। ଆଉ ସକାଳୁ ସକାଳୁ ଟିକେ ତ ଶୀତ ଶୀତ ଲାଗେ, ତାପରେ ଏତେ ଗରମ ହୁଏ ମାନେ କହିବାର ନାହିଁ। ଆଉ ରାତି ସାରା ବି ଶୋଇ ହେଉନି, ଏତେ ଗରମ ଲାଗୁଛି। ସେଥିପାଇଁ ମୁଁ କମ୍ବଳ ପାରିକି ପୁଅକୁ ତଳେ ଶୁଆଉଛି, ଆମେ ଖଟ ଉପରେ କେହି ଶୋଇପାରୁନୁ। ଏଇ ଫୁଲ ଗଛ ଗୁଡ଼ାକ ମୋ ମା ଲଗେଇଥିଲା, ଦେଖିଲେ ସତରେ ମନ ଖୁସି ଲାଗେ। ସବୁଦିନ ସକାଳୁ ସକାଳୁ 25ଟା ନା 30ଟା ଫୁଲ ସବୁଦିନ ଫୁଟିଥିବ, ଆଉ ବାହାରୁ ଫୁଲ ଆଣିବାକୁ ବି ପଡ଼େନା। ଆଉ ଆମ ସୂର୍ଯ୍ୟ ମହାଶୟ ବି ମୁଣ୍ଡ ଉପରକୁ ପଳେଇ ଆସିଲେଣି। ଦିନସାରା ଯାହା ତାତି କରିବେ ଛାଡ଼। ମୁହଁ ଶୁଖେଇ ଶୁଖେଇ ବ୍ରଶଟା କରିନେଲି। ଆଉ ମନ ଦୁଃଖ କଲେ କ'ଣ ହେବ, ଯିବାକୁ ତ ପଡ଼ିବ। ରହୁ ରହୁ ଏଥର ମାସେ ଖଣ୍ଡେ ରହିଗଲାଣି, ବହୁତ ଦିନ ହେଇଗଲାଣି। ମୋ ପୁଅ ବି ତା ଠାକୁମାକୁ ବହୁତ ଖୋଜିଲାଣି। ମୁଁ ବ୍ରଶ କଲା ଭିତରେ ମୋ ମା ବି ଚା କରିଦେଇଥିଲା। ଆଉ ଦେଖ ଛାଣୁଛି, ମୁଁ କହିଲି ଆଉ ଥରେ ଛାଣେ, ମୁଁ ଭିଡ଼ିଓ କରିବି। ଚା ଛଣା ଭିଡ଼ିଓଟା ଦେଖିଲେ ନା ମସ୍ତ ଲାଗେ, ଇଚ୍ଛା ହୁଏ ମୋତେ କିଏ ଚା ଆଣି ଦିଅନ୍ତା, ମୁଁ ପିଅନ୍ତି ସାଙ୍ଗେ ସାଙ୍ଗେ। ଚାହା ଲଭର ନା ଯେହେତୁ। ଆଉ ଯେଉଁମାନେ ମୋ ଭଳିଆ ଚା ଲଭର, ସେମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜି ମୋ ମାଠୁ ବିଦାୟ ନେବି, ସେଥିପାଇଁ ଟିକେ ଦୁଃଖ ଲାଗୁଥିଲା। ତାପରେ ମୁଁ ଗାଧେଇ ପାଧେଇକିନା ପଳେଇ ଆସିଲି ଚା ପିଇ ସାରିକିନା। କ'ଣ ଯେ ମୁହଁଟା ଏତେ କାଳିଆ ଦେଖାଯାଉଛି ଆଜି। ମୁଁ ଗାଧେଇକି ଆସିଲା ପରେ ମୋ ପୁଅକୁ ବି ଗାଧେଇକି ନେଇ ଆସିଥିଲି। ଆଜି ଯେହେତୁ ଘରକୁ ଯିବା, କିଛି ରୋଷେଇ ବି କରିବା, ତ ସେଥିପାଇଁ ପୁଅର ବି କାମଟା ଛିଡ଼େଇ ଦେଉଛି। ଆଉ ସେ ଗାଧେଇ ସାରିକି ଟିକେ ମହୁ ଏବେ ଖାଉଛି, ତା ମହୁ ଖିଆ ସରୁନି। ମୁଁ ଜଣେ ଭାଉଜ ମୋତେ କହିଥିଲେ କି ଗାଧେଇ ସାରି ମହୁ ଖାଇଦେଲେ ଏତେ ଥଣ୍ଡା ଧରେନି, ସେଥିପାଇଁ। ଆଉ ଏବେ ମୁଁ ସକାଳ ଜଳଖିଆଟା ଖାଉଛି। କ'ଣ ଖାଇବି କ'ଣ ଖାଇବି, ମୋ ମାଆକୁ କହିଲି ତୁ ଟିକେ ଚୁଡ଼ା ଭଜା କରିଦେ, ଚା ଟିକେ କରିଦେ, ଖାଇବା। ଆଉ ଆଜି ତ ମୁହଁ ପୁରା କଳା ଦେଖାଯାଉଛି, କାରଣ ମୁଁ ଧଳା ଡ୍ରେସଟା ପିନ୍ଧିଛି ନା, ସେଥିପାଇଁ ଟିକେ କାଳିଆ କାଳିଆ ଅଧିକ ଦେଖାଯାଉଛି। ମୋ ଖାଇବା ସରିଛି କି ନାହିଁ, ମୋ ହିରୋ ଆସିକି ପହଞ୍ଚିଗଲେ। ଆଉ ମୋ ପୁଅ ତ ତାଙ୍କୁ ଦେଖି ପୁରା ପାଗଳ। ଦେଖନ୍ତୁ ସିଏ ଆସିଛନ୍ତି, ମୁଁ ଆଜି ପାଗଳି ଭଳିଆ ବୁଲୁଛି। ଦେଖନ୍ତୁ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, କିଛି ବି କରିନି, ପୁରା ଯେମିତି ପାଗଳି। ସିଏ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମୁଁ ତାଙ୍କ ଆଗରେ ପୁରା ପାଗଳି ଦେଖାଯାଉଛି। ଆଜି ଗୋଟେ କଥା ଦେଖିଲେ ହସିବେ, ମୁଁ ତାଙ୍କୁ କ୍ୟାମେରା ଆଗକୁ ଆଣିକି ମୁଣ୍ଡିଆ ମାରୁଛି। ଏଇଟା ହେଉଛି ଅନଲାଇନ୍ ମୁଣ୍ଡିଆ। ଯେହେତୁ ସବୁ ସେୟାର କରୁଛି, ଏଇଟା ବି ଟିକେ ସେୟାର କଲି। ମୋ ପୁଅ ବି ଦେଖିକିନା ହସୁଛି, ମୋତେ ବି ଜୋରେ ହସ ଲାଗିଲା, ଇଏ କି ମୁଣ୍ଡିଆ। ଏବେ ଲେମ୍ବୁ ପାଣି ପିଉଛନ୍ତି, ଆଉ କାରଣ ସେ ଥଣ୍ଡା ବିଲକୁଲ ବି ପିଅନ୍ତିନି, ସେଥିପାଇଁ ଲେମ୍ବୁ ପାଣି ତାଙ୍କୁ ଦିଆଯାଇଥିଲା। ଆଉ ଏଠି ଜଳଖିଆ ଏମିତି ଖାଇଲେ। ତାପରେ ଆସିଥିଲା ଆମର ଚିକେନ୍। ଚିକେନଟା ତ ପୁରା ବେକାର ଥିଲା। ତାପରେ ଚିକେନ୍ ତରକାରୀ ବି ପୁରା ବେକାର ହେଇଗଲା, ଚିକେନ୍ ଯେହେତୁ ଭଲ ନାହିଁ, ଆଉ ମସଲା ବି କ'ଣ ଅଧିକ ଏପଟ ସେପଟ ହେଇଯାଇଥିଲା, ତରକାରୀ ପୁରା ବେକାର ହେଇଯାଇଥିଲା। ତାପରେ ମୁହଁଟା ମୋର ପୁରା କାଳିଆ କାଳିଆ ଦେଖାଯାଉଛି। ମୁଁ ସେଥିପାଇଁ ଟିକେ ଫେସ୍ ପ୍ୟାକ୍ କରିକି ଲଗାଉଛି ମୁହଁରେ। କ'ଣ କ'ଣ ଲଗାଉଛି କହୁଛି। ସେଇଟା ହେଉଛି ବେସନରେ ଟିକେ ମହୁ, ତାପରେ ଦହି ପକେଇକି ମୁହଁରେ ଲଗାଉଛି। ମୋର ମୁହଁରେ ଲଗାଇବା ହେଇଗଲା। ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗାଇବାକୁ ଏତେ ବିଜି ଥିଲି ଯେ ସେପଟେ ତେଲରେ ପିଆଜ ପକାଇ ଦେଇଛି, ମୋର ମନେ ନାହିଁ, ପିଆଜ ପୁରା ପୋଡ଼ିଯାଇଛି। ଲାଗି ପଡ଼ିଲି ଚିକେନ୍ କଷିବାକୁ, ଆଉ ଏପଟ ସେପଟ ଧ୍ୟାନ ବିଲକୁଲ ବି ଦେଲିନି, ନହେଲେ ତରକାରୀ ତ ପୁରା ଆହୁରି ଖରାପ ହେଇଯାଇଥାନ୍ତା। ତାପରେ ଚିକେନ୍ କଷା ହେଇଗଲା ପରେ ଆମେ ଟିକେ ଚିକେନ୍ କଷା ଖାଇବୁ। ତା ବାବା ତାକୁ ଏଇଠି ଦୋଳିରେ ଝୁଲଉଛନ୍ତି, ଆଉ ଝୁଲେଇ ଝୁଲେଇ ତାଙ୍କୁ ପୁରା ନିଦ ପଳେଇ ଆସିଲାଣି। ମୋ ପୁଅ ବି ଟିକେ ଟିକେ ଘୁମେଇ ଘୁମେଇ ଆସୁଥିଲା। ତା ବାବାଙ୍କ ପାଇଁ ଯେଉଁ ଜଳଖିଆ ଆସିଥିଲା ସେ ତ ଖାଇନଥିଲେ, ମୁଁ ଟିକେ ଟିକେ ଚଲଉଛି। ମୁଁ ଚାଲିଲି ଫେସ୍ ପ୍ୟାକ୍ଟା ଧୋଇବାକୁ। ଦେଖିବା ଫେସ୍ ପ୍ୟାକ୍ ଛାଡ଼ିଲା ପରେ ମୁହଁର କଲର୍ କେମିତି ହେଉଛି, ମୁହଁ କେତେ ଗ୍ଲୋ କରୁଛି କି ନାହିଁ ସେଇଟା ଦେଖିବା। ଆପଣମାନେ କୁହନ୍ତୁ କ'ଣ ଦେଖାଯାଉଛି, ମୁଁ କିଛି ଜାଣିପାରୁନି, ଆଉ ଟିକେ ପ୍ରକାର ଲାଗୁଛି। ତାପରେ ଆମର ଚାଲିଲା ମସଲା କଷା। ଚିକେନ୍ କଷା ତ ପୁରା ଆମର ହେଇଗଲାଣି। ଆଉ ଦେଖନ୍ତୁ ମସଲାଟା ଟିକେ ଅଧିକ ହେଇଯାଇଛି କି କ'ଣ, ତରକାରୀ ଭଲ ଲାଗିଲାନି। ମୁଁ ଟିକେ ସେଥିରୁ କାଢ଼ି ନେଉଛି, ଆମେ ଟିକେ ଟେଷ୍ଟ କରିବୁ କେମିତି ହେଇଛି। ଏଇଠି ମୁଁ ଚିକେନ୍ ତରକାରୀ ପାଇଁକା ଗରମ ପାଣି ବସାଇ ଦେଇଥିଲି, କାରଣ ମୁଁ ଶୁଣିଥିଲି ଚିକେନ୍ ତରକାରୀ କଷା ହେଲା ପରେ ଗରମ ପାଣିଟା ଦେଲେ ଟିକେ ବେଶୀ ଟେଷ୍ଟ ଲାଗେ। ସେଥିପାଇଁ ଗରମ ପାଣି ଦେଇ ଦେଇକି ତାପରେ ଆମେ ଚାଲିଲୁ ଚିକେନଟା ଖାଇବୁ। ଏବେ ଆମେ ତିନି ଜଣ ବସି ପଡ଼ିଲୁ ଚିକେନ୍ କଷା ଖାଇବାକୁ ବା ଟେଷ୍ଟ କରିବାକୁ, ମାନେ ଟେଷ୍ଟ କରିବାକୁ, ଖାଇବା ତ ପରେ। ଆଉ ପୁଅକୁ ଟିକେ ଟିକେ ଦେଉଛି, ସିଏ ଠିକ୍ସେ ଖାଉନି, ଖାଲି ଗାଳୁଛି। ଆଉ ୟାଙ୍କର ବି ଚିକେନ୍ କଷା ବହୁତ ପ୍ରିୟ, ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ଚିକେନଟା ବାଗ ନଥିଲା ବୋଲି ଏତେ ଟେଷ୍ଟ ଲାଗୁନଥିଲା।
ଚିକେନ୍ ତରକାରୀ ମୋର ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏଥିରେ କଞ୍ଚା ଲଙ୍କା ପକାଇଛି, ନାଲି ଲଙ୍କା ଗୁଣ୍ଡ ବିଲକୁଲ ବି ପକାଇନି, କିନ୍ତୁ କଲର୍ଟା ପୁରାପୁରି ଚୋଖା ହେଇଛି, ପୁରା ମସ୍ତ ହେଇଛି। ଆଉ ଖାଇବାକୁ ତ ଟେଷ୍ଟ ଦେଖାଯାଉଛି, କିନ୍ତୁ ଖାଇଲା ବେଳକୁ ବିଲକୁଲ ବି ଭଲ ଲାଗିଲାନି। ମୋ ରୋଷେଇ ସେଇଆ, ବାସ୍ନା ତ ବଢ଼ିଆ ହେବ, କିନ୍ତୁ ଖାଇଲା ବେଳକୁ ତା'ର ଟେଷ୍ଟ ନଥିବ। ତାପରେ ଆମେ ସମସ୍ତେ ବସିଗଲୁ ଖାଇବାକୁ ଏକାଠି। ସିଏ କୁହନ୍ତି, ଆମେ ସମସ୍ତେ ଏକାଠି ବସିବା, ମୁଁ ଆଗ ଖାଇବିନି, ଆମେ ସମସ୍ତେ ମିଶିକି ଖାଇବୁ। ଏଇ ଗୁଣଟା ତାଙ୍କର ମୋତେ ବହୁତ ପସନ୍ଦ ଲାଗେ। ଯେହେତୁ ସ୍ତ୍ରୀ ବନେଇଛି, ଆଉ କ'ଣ ବି କହିବେ, ଖାଇଦେଲେ। ଆଉ ଖିଆପିଆ ସରିଲା ପରେ କ'ଣ ହେଲା ଦେଖିବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ବିଦାୟ କେମିତି ହେଲା, କ'ଣ ହେଲା, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଶାଶୁଘରେ ପହଞ୍ଚି କ'ଣ କ'ଣ କଲି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ବି ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।